ସିସିଟିଭି କ୍ୟାମେରାରେ ଲୁଟ୍ର ଭିଜୁଆଲ କଏଦ। ଭଦ୍ରକ ଚରମ୍ପାଠାରେ ଏସ୍ବିଆଇ ଏଟିଏମ୍ରେ ଟଙ୍କା ଲୋଡ୍ ବେଳେ ଟଙ୍କା ଭର୍ତ୍ତି ବାକ୍ସକୁ ଲୁଟ୍ କରାଯାଇଥିଲା। ଏ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏଟିଏମ୍ର ସିସିଟିଭି ଭିଜୁଆଲ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଗତକାଲି ସନ୍ଧ୍ୟାରେ ଭଦ୍ରକ ଟାଉନ ଥାନା ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟ ଏସ୍ବିଆଇ ଏଟିଏମ୍ରୁ 29 ଲକ୍ଷ ଟଙ୍କା ଲୁଟ୍ ନେଇ ଅଭିଯୋଗ ହୋଇଥିଲା। ସିଏମ୍ଏସ୍ କର୍ମଚାରୀ ଟଙ୍କା ଭର୍ତ୍ତି ପାଇଁ ଯାଇଥିବା ବେଳେ ବାଇକ୍ରେ 6 ଜଣ ଲୁଟେରା ଆସି ବନ୍ଧୁକ ଓ ଭୁଜାଲି ଦେଖାଇ ଟଙ୍କା ଲୁଟ୍ କରିଥିଲେ। ଅଭିଯୋଗ ପରେ 4 ସିଏମ୍ଏସ୍ କର୍ମଚାରୀଙ୍କୁ ଟାଉନ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଗତକାଲି ଯେଉଁ ଲୁଟ୍ ହୋଇଥିଲା ଏସ୍ବିଆଇ ଏଟିଏମ୍ରେ, ଯେତେବେଳେ ଟଙ୍କା ଭର୍ତ୍ତି କରାଯାଉଥିଲା ଏଟିଏମ୍ରେ, ସେତେବେଳେ ଯାହା ଅଭିଯୋଗ ରହିଛି 6 ଜଣ ଦୁର୍ବୃତ୍ତ ଆସି ସେମାନେ 29 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଏବଂ ବର୍ତ୍ତମାନ ସିସିଟିଭିରୁ ମଧ୍ୟ ଯାଞ୍ଚ କରାଯାଇଛି। ସିସିଟିଭିରେ ପୁରା ଭିଜୁଆଲ ମଧ୍ୟ କଏଦ ହୋଇଛି। ଏବେ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି? ଦୁର୍ବୃତ୍ତମାନଙ୍କୁ ଠାବ କରିପାରିଲାଣି କି ପୋଲିସ, ନରେନ୍ଦ୍ର?
କାଲି 7ଟାରୁ 8ଟା ସମୟରେ ଏ ଲୁଟ୍ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କୌଣସି ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନାହିଁ। ତେବେ ସିସିଟିଭି ଆମେ ବର୍ତ୍ତମାନ ଅଛୁ ଯେଉଁ ଏଇ ଯେଉଁ ଏସ୍ବିଆଇ ଏଟିଏମ୍, ଯେଉଁଠି ଗତକାଲି ରାତି ପ୍ରାୟ 7ଟାରୁ 8ଟା ବେଳେ ଲୁଟ୍ ହେଇଥିଲା। ଏଇ ଏଟିଏମ୍ରେ ଆପଣ ଲୁଟ୍ ହେଇଥିଲା ଏବଂ ସିଏମ୍ଏସ୍ର 4 ଜଣ କର୍ମଚାରୀ ଏବଂ ଜଣେ ଗନମ୍ୟାନଙ୍କ ସହିତ 4 ଜଣ କର୍ମଚାରୀ ଆସି ଟଙ୍କା ଧରି ଏଇ ଏଟିଏମ୍ରେ ଲୋଡ୍ କରିବା ପାଇଁ ଆସିଥିଲେ ଏବଂ 7ଟାରୁ 8ଟା ରାତି ମଧ୍ୟରେ 6 ଜଣ ଲୁଟେରା ଏବଂ 2 ଗୋଟି ବାଇକ୍ରେ ଏବଂ ବନ୍ଧୁକ ଏବଂ ଭୁଜାଲି ଧରି ହଠାତ୍ ଆସିଥିଲେ ଏବଂ ସିଏମ୍ଏସ୍ କର୍ମଚାରୀମାନେ ଭିତରେ ଟଙ୍କା ଲୋଡ୍ ପାଇଁ ଯେଉଁ ବାକ୍ସଟି ରଖିଥିଲେ ଏବଂ ସେଇ ବାକ୍ସକୁ ହଠାତ୍ ସେମାନେ ମୁଖା ପିନ୍ଧିଥିଲେ ଏବଂ ବନ୍ଧୁକ ଦେଖାଇ ସେମାନେ ଟଙ୍କା ବାକ୍ସକୁ ଲୁଟ୍ କରି ନେଇଯାଇ ପଳାଇ ଯାଇଥିଲେ, ଯାହାଦ୍ୱାରା କି ସେମାନେ ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ତନାଘନା ଥିଲା। ଏବଂ ଏଇଟା ହେଉଛି 16 ନମ୍ବର ଜାତୀୟ ରାଜପଥ, ଲକ୍ଷ୍ୟ କରିଥିବେ ଆମେ ଯେଉଁଟା ବର୍ତ୍ତମାନ ଅଛୁ 16 ନମ୍ବର ଜାତୀୟ ରାଜପଥ। ଏଇ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏଇ ଏସ୍ବିଆଇ ଏଟିଏମ୍ଟି ଅଛି। ତେଣୁକରି ଲୁଟେରାମାନେ ସିଧାସଳଖ ପଇସାଟାକୁ ଲୁଟ୍ କରି, ଟଙ୍କା ଲୁଟ୍ କରି ସିଧା ପଳେଇ ଯାଇଥିଲେ, ବାଲେଶ୍ୱର ଅଭିମୁଖେ ପଳେଇ ଯାଇଥିଲେ, ଯାହାକୁ ତାଙ୍କୁ ସୁବିଧା ହୋଇଥିଲା ଖସି ପଳେଇଯିବା ପାଇଁ। ତେବେ ସିସିଟିଭିରେ ଏ ଯେଉଁ ଘଟଣାର ସମ୍ପୂର୍ଣ୍ଣ କଏଦ ହେଇଛି ଏବଂ ପୋଲିସ ଆଜି ପ୍ରାଥମିକ ସ୍ତରରେ ସିସିଟିଭି ଫୁଟେଜକୁ ଆଧାର କରିଛି ଏବଂ ସିସିଟିଭିରେ କିଭଳି ଏ ଯେଉଁ ଡକାୟତମାନେ ବା ଲୁଟେରାମାନେ କିପରି ଏଟିଏମ୍ ଭିତରକୁ ଆସିଥିଲେ ଏବଂ ଟଙ୍କାଟାକୁ କିପରି ସେମାନେ ଟଙ୍କା ଯେଉଁ ଟ୍ରଙ୍କ ଅଛି ସେଟାକୁ କେମିତି ସେମାନେ ନେଇଯାଇଥିଲେ। ବଡ଼ କଥା ହେଲା, ସେଇ ଯେଉଁ କର୍ମଚାରୀମାନେ 4 ଜଣ ଥିଲେ, ତାଙ୍କ ଭିତରୁ ଜଣେ ଗନମ୍ୟାନ୍ ଥିଲେ, ସେମାନେ କୌଣସି ଆକ୍ସନ୍ ଲୁଟେରାମାନଙ୍କ ବିରୁଦ୍ଧରେ ନେଇନଥିଲେ, ସିଧାସଳଖ ଛିଡ଼ା ହେଇଥିଲେ, ଯାହାଦ୍ୱାରା କି ପୋଲିସର ସନ୍ଦେହ ହେଲା। ସେମାନଙ୍କୁ ଗତକାଲିଠାରୁ ଏପର୍ଯ୍ୟନ୍ତ ଭଦ୍ରକ ଟାଉନ ପୋଲିସ ଥାନାରେ ଅଟକ ରଖି ତମାମ ଦିଗ ପ୍ରତି ପଚରା ଉଚରା କରୁଛି। ତେବେ କେଉଁ ପରିସ୍ଥିତିରେ ସେମାନଙ୍କ ପାଖରେ ଜଣେ ଗନମ୍ୟାନ୍ ଥିଲେ ମଧ୍ୟ ଗନ୍ ବ୍ୟବହାର କରିନଥିଲେ କିମ୍ବା ଲୁଟେରାମାନଙ୍କୁ କାବୁ କରିବା ପାଇଁ ସେମାନେ କିଛି ବ୍ୟବସ୍ଥା କରିନଥିଲେ, ସେମାନେ ସିଧାସଳଖ ଛିଡ଼ା ହେଇଥିଲେ, ଯାହା ସିସିଟିଭି ଫୁଟେଜକୁ ସେମାନେ ପୋଲିସ ରଖୁଛି। ତେଣୁ ସେମାନଙ୍କୁ ମଧ୍ୟ 4 ଜଣଙ୍କୁ ଗତକାଲିଠାରୁ ରଖିଛି ଏବଂ ଲୁଟେରାମାନଙ୍କୁ ଛାନଭିନ କରୁଛନ୍ତି। ଏବଂ ଗତକାଲିଠାରୁ ଭଦ୍ରକ ଟାଉନ ପୋଲିସ ଏବଂ ଗ୍ରାମାଞ୍ଚଳ ପୋଲିସ ଦୁଇ ଗୋଟେ ଟିମ୍ ପୋଲିସ ବର୍ତ୍ତମାନ ବିଭିନ୍ନ ଟିମ୍ରେ ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ଯାଇ ତାଙ୍କୁ ଖାନତଲାସ କରୁଛନ୍ତି। ଯେହେତୁ ଗତ କିଛି ଦିନ ଧରି ଭଦ୍ରକରେ ଏଭଳି ଲୁଟପାଟ ଜୋରଦାର ଭାବେ ଚାଲିଛି, କେଉଁଠି ଏଟିଏମ୍ ତ କେଉଁଠି ମେଡିସିନ ଦୋକାନ, କେଉଁଠି ତ ମହିଳାମାନଙ୍କ ବେକରୁ ହାର ଲୁଟ୍, ଏସବୁ ଯେହେତୁ ଅଛି, ପୋଲିସ ଜିଲ୍ଲା ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଛି। ସେଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ଟିମ୍ ଗଠନ ଘଟଣାଇ ବିଭିନ୍ନ ସ୍ଥାନରେ ଛାନଭିନ କରାଯାଉଛି। ଯେଉଁମାନେ ଲୁଟେରାରେ ପୂର୍ବରୁ ସମ୍ପୃକ୍ତ ଥିଲେ ସେମାନଙ୍କୁ ମଧ୍ୟ ସେମାନଙ୍କ ସମ୍ପର୍କରେ ମଧ୍ୟ ଖୋଜ ଖବର ନିଆଯାଉଛି। ତେବେ ପୋଲିସ ତମାମ ଦିଗ ପ୍ରତି ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇ ଏହାକୁ ତଦନ୍ତକୁ ଆଗେଇଛି। ତେବେ ସିସିଟିଭି ଫୁଟେଜ ଯେଉଁ କଏଦ ହେଇଛି, ସେ ସିସିଟିଭି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ଅନ୍ୟପକ୍ଷେ ଯେଉଁ ସିଏମ୍ଏସ୍ କର୍ମଚାରୀମାନେ ଦିନବେଳେ ଟଙ୍କା ଲୋଡ୍ କରିବା ନିୟମ ଥିଲେ ମଧ୍ୟ ଏବଂ ଅଫିସ ଆୱାର ଭିତରେ ନିୟମ ଥିଲେ ମଧ୍ୟ ସେମାନେ କାହିଁକି ରାତି 7ଟାରୁ 8ଟା ପର୍ଯ୍ୟନ୍ତ ଟଙ୍କା ଆସି ଲୋଡ୍ କରୁଥିଲେ? ଯେହେତୁ ପୋଲିସର ସନ୍ଦେହ ହେଉଛି ଏବଂ ସିସିଟିଭି ଫୁଟେଜରେ ସେମାନେ କିଛି କିଙ୍ଗ କର୍ତ୍ତବ୍ୟ ବିମୂଢ଼ ହେଇ ଛିଡ଼ା ହେଇଛନ୍ତି, ଏସବୁ ଦୃଷ୍ଟିରୁ ରଖି ତାଙ୍କୁ ମଧ୍ୟ ପଚରା ଉଚରା କରୁଛି। ତେବେ ପୋଲିସ କହିବା କଥା, ଖୁବ୍ ଶୀଘ୍ର ଏହି ତଦନ୍ତ ଶେଷ ହେବ ଏବଂ ଲୁଟେରାମାନଙ୍କୁ ନିଶ୍ଚିତ ଭାବରେ ଧରାଯିବ। ଏଲିନା।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ସିସିଟିଭି କ୍ୟାମେରାରେ ପୁରା ଭିଜୁଆଲ କଏଦ ହୋଇଛି, ଲୁଟ୍ର ଭିଜୁଆଲ କଏଦ ହୋଇଛି। କିନ୍ତୁ ଯେଉଁଭଳି ଭାବରେ ସିଏମ୍ଏସ୍ କର୍ମଚାରୀମାନେ ଯେତେବେଳେ ଟଙ୍କା ଭର୍ତ୍ତି କରିବାକୁ ଯାଉଥିଲେ ଏଟିଏମ୍ରେ, ସେତେବେଳେ ତାଙ୍କର ଯାହା ବିହେଭିୟର ଥିଲା ଲୁଟ୍ ସମୟରେ, ତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ପୋଲିସ। ସେଥିପାଇଁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ 4 ସିଏମ୍ଏସ୍ କର୍ମଚାରୀଙ୍କୁ ନେଇ ପଚରାଉଚରା ଜାରି ରଖିଛି ପୋଲିସ। ଅନ୍ୟପଟେ ସିସିଟିଭିରୁ ଯେଉଁ ଭିଜୁଆଲ ମିଳିଛି ତାକୁ ନେଇ ବର୍ତ୍ତମାନ ତଦନ୍ତ ଆଗକୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ।